ଆଜି ଆମେ ଘରର ଝରକା ସହିତ ଜଡ଼ିତ କିଛି ବାସ୍ତୁ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଗୃହ ନିର୍ମାଣ ସମୟରେ ପ୍ରତ୍ୟେକ ଛୋଟ ଛୋଟ କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯେପରିକି ଝରକା, କବାଟ, କକ୍ଷ, ରୋଷେଇ ଘର, ଗାଧୁଆ ଘର ଆଦିର ସ୍ଥିତି ମଧ୍ୟ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ହେଲେ ଅନେକ ସମୟରେ ଲୋକେ ଝରକାକୁ ଠିକ୍ ସ୍ଥାନରେ ରଖିବା ପାଇଁ ଧ୍ୟାନ ଦେଇପାରନ୍ତି ନାହିଁ, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଅଶୁଭ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଝରକା ସହିତ ଜଡ଼ିତ କିଛି ବାସ୍ତୁ ସମ୍ପର୍କରେ। ଘରର ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ଝରକା ରଖିବା ଶୁଭମୟ ବୋଲି ବାସ୍ତୁବିତ୍ମାନେ କହିଛନ୍ତି, କାହିଁକି ନା ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବାସ କରିବା ସହ ଆର୍ଥିକ ଅଭିବୃଦ୍ଧି ପାଇଁ ନୂଆ ନୂଆ ବାଟ ଖୋଲିଯାଏ। ବିଶେଷ କରି ପୂର୍ବ ଦିଗକୁ ଅଧିକ ଝରକା ଖୋଲାଯିବା ଉଚିତ। କୁହାଯାଏ, ଏହି ଦିଗକୁ ଖୋଲୁଥିବା ଝରକା ସୌଭାଗ୍ୟ ଆଣେ। ତେବେ ପୂର୍ବ ଦିଗକୁ ଥିବା ଝରକା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବାହ ହୋଇଥାଏ ଏବଂ ପରିବାର ଲୋକଙ୍କ ସଫଳତା ପାଇଁ ବାଟ ଫିଟିଯାଏ। ଆଉ ଘରେ ଲାଗିଥିବା ଝରକାର କବାଟ ଦୁଇ ଫାଳ ହୋଇ ଖୋଲାଯିବା ଭଲ, କାରଣ ଏହାଦ୍ୱାରା ଝରକା ଖୋଲିବାକୁ ସହଜ ହେବା ସହିତ ଘର ଭିତରକୁ ଆଲୋକ ଭଲ ଭାବରେ ପ୍ରବେଶ କରିଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଜାଣି ରଖନ୍ତୁ ଯେ ନୂଆ ଘରେ ପୁରୁଣା ଘରର ଝରକା ଲଗାଇବା ଅନୁଚିତ। ଏହା ଘରକୁ ଅର୍ଥାଗମର ବାଟ ରୋକିବା ସହ ଅଯଥା ଖର୍ଚ୍ଚ ବଢ଼ାଇଥାଏ। ଏଥିସହିତ ପରିବାର ଲୋକଙ୍କ ରୋଜଗାର ମଧ୍ୟ କମାଇଥାଏ। ଆପଣମାନେ ଯଦି ନୂଆ ଘର କରୁଛନ୍ତି, ତେବେ ଧ୍ୟାନ ଦେବେ ଯେ ଦକ୍ଷିଣ ଦିଗକୁ ଝରକା ନ କରିବା ଭଲ, କାହିଁକି ନା ବାସ୍ତୁ ଅନୁସାରେ ଏହାଦ୍ୱାରା ଘର ଭିତରକୁ ନକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ। ତେବେ ବାସ୍ତୁ ଅନୁସାରେ ଝରକାର ସ୍ଥିତି ପରଖିବା ପରିବାର ପକ୍ଷେ ଶୁଭଙ୍କର ହୋଇଥାଏ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।